ଆଜିର ଏହି ଭିଡ଼ିଓଟି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି, କାହିଁକିନା ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର, ନଭେମ୍ବର ଏବଂ ଡ଼ିସେମ୍ବର ଏହି 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନେ 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଅକ୍ଟୋବର ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ମିଥୁନ ରାଶି ବ୍ୟକ୍ତିମାନଙ୍କୁ ନବଗ୍ରହ କି ପ୍ରକାରର ଫଳ ପ୍ରଦାନ କରିବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ ଏବଂ ଅକ୍ଟୋବର ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ମିଥୁନ ରାଶି ବ୍ୟକ୍ତିମାନଙ୍କୁ କେଉଁ ମାସ ଶୁଭ ରହିବ ଏବଂ କେଉଁ ମାସ ଅଶୁଭ ରହିବ, ଆଉ ତା ସହିତ ମିଥୁନ ରାଶି ବ୍ୟକ୍ତିମାନଙ୍କୁ କେଉଁ କେଉଁ ସବୁ ସାବଧାନ ରହିବାକୁ ପଡ଼ିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଦର୍ଶକ ବନ୍ଧୁ, ଏବେ ମନ ଧ୍ୟାନ ଦେଖି ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ପଞ୍ଚମ ଘରେ ମଙ୍ଗଳଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଘରେ କେତୁ ଏବଂ ଶୁକ୍ର ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ ଏବଂ ଆପଣଙ୍କର ନବମ ଘରେ ବିରାଜମାନ ଅଛନ୍ତି ରାହୁଦେବ। ଦଶମ ଘରେ ବିରାଜମାନ ଅଛନ୍ତି ଶନିଦେବ। ସର୍ବପ୍ରଥମେ ଜାଣିବା ଆପଣଙ୍କର ରାଶିର ସ୍ୱାମୀ ବୁଧ ଗ୍ରହଙ୍କର ବିଷୟରେ। ଅକ୍ଟୋବର ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ବୁଧଦେବ ମିଥୁନ ରାଶି ବ୍ୟକ୍ତିମାନଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ? ମିଥୁନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ବୁଧ ଆପଣଙ୍କର ପଞ୍ଚମ ଘରେ 24 ଅକ୍ଟୋବର ପର୍ଯ୍ୟନ୍ତ ବିରାଜମାନ ରହିବେ। ଏହି କାରଣରୁ 24 ଅକ୍ଟୋବର ପର୍ଯ୍ୟନ୍ତ ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଏଥିପାଇଁ ବିଦ୍ୟାର୍ଥୀମାନେ ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ କିମ୍ବା ୟୋଗା କ୍ଲାସ୍ ହେଉ କିମ୍ବା ଟ୍ୟୁସନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଥିଲେ ମଧ୍ୟ ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଏବଂ କମ୍ୟୁନିକେସନ୍ ସହ ରିଲେଟିଭ୍ କୌଣସି ବି କାର୍ଯ୍ୟ କରିବାକୁ ଚାହୁଁଥିଲେ 24 ଅକ୍ଟୋବର ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ 24 ଅକ୍ଟୋବର ପୂର୍ବରୁ ବହୁତ ଭଲ ରହିବ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଯେବେ ବୁଧଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ 24 ଅକ୍ଟୋବରକୁ, ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 24 ଅକ୍ଟୋବର ଠାରୁ 22 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କୁ କିଛି ସାବଧାନ ରହିବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ହେଲ୍ଥ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ, କାହିଁକିନା ଆପଣଙ୍କର ରାଶିର ସ୍ୱାମୀ ବୁଧ ଗ୍ରହ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହିବ। ଏଥିପାଇଁ ଆପଣଙ୍କୁ 24 ଅକ୍ଟୋବର ଠାରୁ 22 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଥଣ୍ଡା କାଶ ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି। ଆଉ ତା ସହିତ ହେଡ଼େକ୍ ସମସ୍ୟା ଦେଖାଦେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କୁ ଇନଫେକ୍ସନ୍, ଆଲର୍ଜି ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଅଛି। ଏଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ 24 ଅକ୍ଟୋବର ଠାରୁ 22 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଉ ତା ସହିତ ଆପଣମାନେ ଖାଇବା ପିଇବାରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ମନେ ରଖନ୍ତୁ ଯେ ପୁଣି ଥରେ ବୁଧ ଗ୍ରହ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ 22 ନଭେମ୍ବରକୁ। ତାପରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ 22 ନଭେମ୍ବର ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପୁଣି ଥରେ 22 ନଭେମ୍ବର ଠାରୁ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ନଭେମ୍ବର ମାସ 2 ତାରିଖକୁ ଶୁକ୍ରଦେବ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ। ଏହି କାରଣରୁ ମିଥୁନ ରାଶିର ବିଦ୍ୟାର୍ଥୀମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ 2 ନଭେମ୍ବର ଠାରୁ 26 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ଭଲ ରହିବ। ଆଉ ଯଦି ଏହି ସମୟରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ ଆସିବାର ମଧ୍ୟ ସମ୍ଭାବନା ରହିଅଛି। ଏବଂ ବିଦ୍ୟାର୍ଥୀମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ପାଠପଢ଼ାରେ ଯଦି କୌଣସି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ 2 ନଭେମ୍ବର ଠାରୁ 26 ନଭେମ୍ବର ଭିତରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଯେବେ ଶୁକ୍ରଦେବ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ, ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ସିଙ୍ଗଲ ରହିଛନ୍ତି, ସେ ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ମଧ୍ୟ ପଡ଼ିପାରନ୍ତି। କିନ୍ତୁ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 9 ଅକ୍ଟୋବର ପର୍ଯ୍ୟନ୍ତ ଶୁକ୍ରଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ରହିବେ। ଏଥିପାଇଁ ଆପଣମାନେ 9 ଅକ୍ଟୋବର ପୂର୍ବରୁ କିଛି ଛୋଟମୋଟ ଟ୍ରାଭେଲିଂ କରିପାରନ୍ତି। ଆଉ 9 ଅକ୍ଟୋବର ଠାରୁ 26 ନଭେମ୍ବର ପର୍ଯ୍ୟନ୍ତ ଶୁକ୍ରଦେବ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ରହିବେ। ଏଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ଏହି ସମୟରେ କିଛି ଲକ୍ଜରିୟସ୍ ଜିନିଷ ପ୍ରସ୍ତୁତ କରିପାରନ୍ତି।
ଏବଂ ଆପଣମାନେ କିଛି ଗାଡ଼ି ମଟର ମଧ୍ୟ ପ୍ରସ୍ତୁତ କରିପାରନ୍ତି 9 ଅକ୍ଟୋବର ଠାରୁ 26 ନଭେମ୍ବର ଭିତରେ। ଏହି ସମୟରେ ଆପଣଙ୍କର ମନ ପସନ୍ଦର କିଛି ଜିନିଷ କିଣିପାରନ୍ତି। ଶୁକ୍ରଦେବଙ୍କର ଚଳନ ଅନୁସାରେ ଏମିତି ଦେଖାଯାଉଅଛି। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଅକ୍ଟୋବର ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ। ଦେଖନ୍ତୁ, ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ 19 ଅକ୍ଟୋବର ଠାରୁ 3 ଡ଼ିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରକୁ ଚାଲିଯିବେ। କିନ୍ତୁ 19 ଅକ୍ଟୋବର ପୂର୍ବରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କ ଭିତରେ ବହୁତ ଭଲ ଜ୍ଞାନ ରହିବ ଏବଂ ଆପଣଙ୍କର ମ୍ୟାଚୁରିଟି ଲେଭେଲ୍ ମଧ୍ୟ ବହୁତ ବଢ଼ିଯିବ। ଏବଂ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେବା ହେତୁ ଯେଉଁ ମିଥୁନ ରାଶି ବ୍ୟକ୍ତିମାନଙ୍କର ବାହାଘର ହୋଇପାରୁନଥିଲା, ବାରମ୍ବାର ପ୍ରସ୍ତାବ ଭାଙ୍ଗି ଯାଉଥିଲା, ସେ ବ୍ୟକ୍ତିମାନଙ୍କର ବାହାଘର ପ୍ରସ୍ତାବ ଫାଇନାଲ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। କାହିଁକିନା ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି, ତାପରେ ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ। ଏହି କାରଣରୁ 19 ଅକ୍ଟୋବର ଠାରୁ 3 ଡ଼ିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବିବାହକୁ ନେଇ ବହୁତ ଭଲ ଶୁଭ ସମୟ ରହିବ ଏବଂ ଆପଣଙ୍କର କୁଟୁମ୍ବ ପରିବାରରେ ଯାହା ମଧ୍ୟ ସମସ୍ୟା ଲାଗି ରହୁଥିଲା, ଆପଣଙ୍କର କୁଟୁମ୍ବ ପରିବାରରେ ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଖାସ୍ କରି ଏହି ସମୟରେ ଆପଣଙ୍କର ବାହାଘରର ପ୍ରସ୍ତାବକୁ ନେଇ ବହୁତ ଭଲ ଶୁଭ ସମୟ ରହିବାର ସମ୍ଭାବନା ରହିଅଛି। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ, ନବୀ ଦୃଷ୍ଟିରେ ଆପଣଙ୍କର ଦଶମ ଘରକୁ ଦେଖିବେ। ଏଥିପାଇଁ 19 ଅକ୍ଟୋବର ପରେ ଆପଣଙ୍କର ମ୍ୟାନେଜମେଣ୍ଟ ଏବଂ କମ୍ୟୁନିକେସନ୍ ବହୁତ ଭଲ ରହିବ ଏବଂ ଆପଣମାନେ ଯେଉଁ କ୍ଷେତ୍ରରେ କାମ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ବହୁତ ଭଲ ଚାଲିବ। ଆଉ ଜାଣି ରଖନ୍ତୁ ଯେ 19 ଅକ୍ଟୋବର ପରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ କିଛି ଖୁସି ଖବର ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କାହିଁକିନା ଯେବେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ, ଆପଣଙ୍କର କର୍ମସ୍ଥାନରେ ଦୃଷ୍ଟି ଦେବେ। ଏହି କାରଣରୁ 19 ଅକ୍ଟୋବର ଠାରୁ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଆପଣଙ୍କର କ୍ୟାରିୟରରେ କିଛି ବେଟରମେଣ୍ଟ ଦେଖାଦେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ଆପଣଙ୍କୁ ଚାକିରି ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଶନିଦେବଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଶନି ଆପଣଙ୍କର ଦଶମ ଘରେ ଚଳନ କରୁଛନ୍ତି। ଆଉ ଜାଣି ରଖନ୍ତୁ ଯେ 28 ନଭେମ୍ବର ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର ଦଶମ ଘରେ ବକ୍ରି ସ୍ଥିତିରେ ବିରାଜମାନ ରହିବେ। ଏହି କାରଣରୁ 28 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଅଧା ରହିଥିବା କାମ କାର୍ଯ୍ୟକୁ ଆପଣମାନେ ପୂରଣ କରିବାକୁ ଚେଷ୍ଟା କରିବେ ଏବଂ ଦିନେ ଦିନେ ଆପଣମାନେ ବହୁତ ସ୍ପିଡ଼ରେ ମଧ୍ୟ କାମ କାର୍ଯ୍ୟ କରିବେ। କିନ୍ତୁ ମନେ ରଖନ୍ତୁ ଯେ ଆପଣମାନେ ଦିନେ ଦିନେ କାମ କାର୍ଯ୍ୟ କରିବାକୁ ଟିକେ ଲେଜିନେସ୍ ଏବଂ ଅଳସୁଆମି ରହିପାରନ୍ତି। ଆଜି କରିବା କାମକୁ ଆପଣମାନେ ଥାଉ ଆଜି ନୁହେଁ କାଲି କରିବା, ଏଭଳି ଦିନେ ଦିନେ ଆପଣଙ୍କର ମନ ଭିତରେ ଭାବନା ସୃଷ୍ଟି ହେବ। କାରଣ ହେଲା ଶନି ଆପଣଙ୍କର ଦଶମ ଘରେ ବକ୍ରି ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ମନ ଭିତରେ ଏଭଳି ଭାବନା ସୃଷ୍ଟି ହେବ। ଏଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କର ମନକୁ ଏକାଗ୍ରତ ରଖନ୍ତୁ ଏବଂ ଲେଜିନେସ୍ କିମ୍ବା ଅଳସୁଆମି ହୁଅନ୍ତୁ ନାହିଁ। ସବୁବେଳେ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କର ମନକୁ ଲଗାଇବାକୁ ଚେଷ୍ଟା କରନ୍ତୁ ଏବଂ ଆଜି କରିବା କାମ ଆପଣମାନେ ଆଜି ହିଁ କରନ୍ତୁ, ସେ କାମକୁ କାଲି କରିବା ବୋଲି ଏଭଳି ଭାବନା ସୃଷ୍ଟି କରନ୍ତୁ ନାହିଁ। ଆଉ ଖାସ୍ କରି ଆପଣଙ୍କର ଲେଜିନେସ୍ ଏବଂ ଅଳସୁଆମିକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ପୁରା 30 ବର୍ଷ ପରେ ଶନିଦେବ ଆପଣଙ୍କର ଦଶମ ଘରେ ବିରାଜମାନ କରିଛନ୍ତି। ଯଦି ଆପଣମାନେ ଅଳସୁଆମି ନ ହୋଇ ମନ ଧ୍ୟାନ ଦେଖି କାମ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କର କ୍ୟାରିୟରରେ ଆପଣମାନେ ବହୁତ କିଛି ପରିବର୍ତ୍ତନ ମଧ୍ୟ କରିପାରିବେ ଏବଂ ଆପଣଙ୍କର ଟାର୍ଗେଟ୍ ଏବଂ ସ୍ୱପ୍ନକୁ ମଧ୍ୟ ଆପଣମାନେ ପୂରଣ କରିପାରିବେ ଏବଂ ଜୀବନରେ ଆପଣମାନେ ଗୋଟିଏ ଷ୍ଟେପ୍ ଆଗକୁ ମଧ୍ୟ ବଢ଼ିପାରିବେ। ଏଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ସବୁବେଳେ ଆପଣଙ୍କର କାମ କାର୍ଯ୍ୟରେ ଟିକେ ଅଧିକାରୁ ଅଧିକା କଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆଗାମୀ ସମୟରେ ଆପଣଙ୍କୁ ସଫଳ ହେବା ପାଇଁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। କାରଣ ଶନିଦେବ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି। ମନ ଧ୍ୟାନ ଦେଇକି କାମ କାର୍ଯ୍ୟ କଲେ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମିଳିବ ଏବଂ ଆଗାମୀ ସମୟରେ ଆପଣଙ୍କର ଜୀବନରେ ଆପଣମାନେ ବହୁତ କିଛି ମଧ୍ୟ ସଫଳ କିମ୍ବା ପୂରଣ କରିପାରନ୍ତି। କାରଣ କର୍ମଫଳର ଦାତା ଶନିଦେବ ଆପଣଙ୍କର କର୍ମସ୍ଥାନରେ ବିରାଜମାନ ଅଛନ୍ତି।
ଏଥିପାଇଁ ଆପଣମାନେ ନିଜ କର୍ମ କରି ଚାଲନ୍ତୁ, ଶନିଦେବ ଆପଣଙ୍କୁ ନିଶ୍ଚିନ୍ତ ଶୁଭ ଫଳ ଦେବେ। ଆଉ ଯଦି ଆପଣମାନେ କିଛି ଭଲ ଚାକିରି ଖୋଜୁଛନ୍ତି, ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେବେ, ଆପଣଙ୍କୁ ବହୁତ ଭଲ ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ଯଦି ଆପଣଙ୍କର ମାଆଙ୍କୁ ସବୁବେଳେ ଆଣ୍ଠୁ ଗଣ୍ଠି ବଥା ସମସ୍ୟା ଲାଗି ରହୁଅଛି, ତାହେଲେ 28 ନଭେମ୍ବର ପରେ ଆପଣଙ୍କର ମାଆଙ୍କର ଆଣ୍ଠୁ ଗଣ୍ଠି ବଥା ସମସ୍ୟା ମଧ୍ୟ ସବୁ ଦୂର ହେବାକୁ ଯାଉଅଛି ଏବଂ ଆପଣଙ୍କର ମାଆଙ୍କର ହେଲ୍ଥ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଦୂର ହେବାର ସମ୍ଭାବନା ରହିଅଛି। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ଖାସ୍ କରି ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 28 ନଭେମ୍ବର ପୂର୍ବରୁ ଆପଣଙ୍କର ମାଆଙ୍କ ସହିତ ବିଲକୁଲ ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସବୁବେଳେ ଆପଣଙ୍କର ମାଆଙ୍କ ସହିତ ମଧୁରତା ସମ୍ପର୍କ ବନେଇ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ତା ସହିତ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ, କାହିଁକିନା 28 ନଭେମ୍ବର ପୂର୍ବରୁ ଆପଣଙ୍କର ମାଆଙ୍କର ହେଲ୍ଥ ପ୍ରତି କିଛି ଛୋଟମୋଟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 28 ନଭେମ୍ବର ପୂର୍ବରୁ ଯଦି ଆପଣମାନେ ଲୁହା ସହ ଜଡ଼ିତ କୌଣସି ବି ଜିନିଷପତ୍ର ଡିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଭାବି ଚିନ୍ତିକି କରନ୍ତୁ। ତରବରରେ କିମ୍ବା ଜଲବାଜିରେ କିମ୍ବା କୌଣସି ବ୍ୟକ୍ତିଙ୍କର କଥାରେ ଆସି କୌଣସି ବି ଡିଲ୍ କରନ୍ତୁ ନାହିଁ। ଡିଲ୍ କରିବା ସମୟରେ ଆପଣମାନେ 100 ଥର ଭାବି ଚିନ୍ତିକି କରନ୍ତୁ। ଏବେ ଆସନ୍ତୁ ଜାଣିବା ରାହୁ ଏବଂ କେତୁ ଦେବଙ୍କ ବିଷୟରେ। ଅକ୍ଟୋବର ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ରାହୁ ଏବଂ କେତୁ ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ। ରାହୁ ଆପଣଙ୍କର ନବମ ଘରେ ଚଳନ କରୁଛନ୍ତି, କେତୁ ଆପଣଙ୍କର ତୃତୀୟ ଘରେ। ମିଥୁନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, 18 ବର୍ଷ ପରେ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ନବମ ଘରେ ବିରାଜମାନ କରିଛନ୍ତି। ଆପଣଙ୍କର କାମ କାର୍ଯ୍ୟରେ ଷ୍ଟାର୍ଟିଂ ସମୟରେ କିଛି ନା କିଛି ସମସ୍ୟା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଏହି କାରଣରୁ ମିଥୁନ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ଷ୍ଟାର୍ଟିଂ ସମୟରେ ଆପଣଙ୍କର କାମ କାର୍ଯ୍ୟରେ ଯେତେ ବଡ଼ ସମସ୍ୟା ସୃଷ୍ଟି ହେଲେ ମଧ୍ୟ ଆପଣଙ୍କର କାମ କାର୍ଯ୍ୟକୁ ଅଧାରେ ଛାଡ଼ନ୍ତୁ ନାହିଁ। ଯଦି ଆପଣମାନେ ଅଧାରେ କାମ ଛାଡ଼ିଦେଲେ, ତାହେଲେ ସେ କାମକୁ ଆପଣମାନେ କେବେ ହେଲେ ମଧ୍ୟ ପୂରଣ କରିପାରିବେ ନାହିଁ। ଏଥିପାଇଁ ଯେତେ ବଡ଼ ସମସ୍ୟା ସୃଷ୍ଟି ହେଲେ ମଧ୍ୟ ଆପଣଙ୍କର କାମ କାର୍ଯ୍ୟକୁ ସବୁବେଳେ ପୂରଣ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଶନି ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି। ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର କାମ କାର୍ଯ୍ୟ ପୂରଣ ହେବ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ବାପାଙ୍କ ସହିତ ଆର୍ଗୁମେଣ୍ଟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ବାପାଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆଉ ଯଦି ଆପଣଙ୍କର ବାପା ରାଗି ଯାଉଛନ୍ତି, ତାହେଲେ ଆପଣମାନେ ଶାନ୍ତି ହେଇଯାଆନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ରାହୁ ଆପଣଙ୍କର ଭାଗ୍ୟସ୍ଥାନରେ ବିରାଜମାନ ରହିବା ଯୋଗୁଁ ଆପଣମାନେ ଅନ୍ୟମାନଙ୍କର କଥାରେ କିମ୍ବା ବୁଦ୍ଧିରେ କୌଣସି ବି କାମ କାର୍ଯ୍ୟ କରିବେ ନାହିଁ। ଯାହା ମଧ୍ୟ କରିବେ, ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ କରିବାକୁ ପସନ୍ଦ କରିବେ। କିନ୍ତୁ ଆପଣମାନେ ଦିନେ ଦିନେ କିଛି ଭୁଲ ଡିସିସନ୍ ମଧ୍ୟ ନେଇପାରନ୍ତି, ଖାସ୍ କରି ଏହି କଥାକୁ ମନେ ରଖନ୍ତୁ। ଆଉ କେତୁ ଆପଣଙ୍କର ତୃତୀୟ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ମନ ସବୁବେଳେ ଅନେକ ଜିନିଷରେ ଲାଗି ରହିବ। ଆଉ ତା ସହିତ ଅନଲାଇନ୍ ଜିନିଷ ପ୍ରତି ମଧ୍ୟ ଆପଣଙ୍କର ମନ ଟିକେ ଅଧିକା ଲାଗି ରହିବ ଏବଂ ସମାଜସେବା କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନ ଟିକେ ଅଧିକା ଲାଗିପାରେ। କିନ୍ତୁ ମନେ ରଖନ୍ତୁ ଯେ ଏସବୁ କାର୍ଯ୍ୟରେ ସାମ୍ନାବାଲା ବ୍ୟକ୍ତି ଆପଣଙ୍କୁ କିଛି କମ୍ପ୍ଲେନ୍ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ଅକ୍ଟୋବର ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସତ୍ୟ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।